ବିଭିନ୍ନ ଜିନିଷ ସାଙ୍ଗରେ ନିଜକୁ ସଂଯୁକ୍ତ କରେ। ଏ ସଂଯୁକ୍ତ କରେ ତାର ଜୀବନରେ କିଛି ଆନନ୍ଦ ପାଇବା ପାଇଁ। ତାର ପ୍ରତିଟି କାମନା ଭିତରେ ଦେଇକିରି ସେ ବିଭିନ୍ନ ବସ୍ତୁ ସାଙ୍ଗରେ ସଂଯୁକ୍ତ ହୁଏ। ତା ଭିତରେ ତାର ବିଦ୍ୟାଧ୍ୟୟନ, ତାର ଅର୍ଜନ, ତାର ସୁଖ ସମ୍ପତ୍ତି, ତାର ପରିବାର ପରିଜନ, ଏ ସବୁ କିଛି ତା ଭିତରେ ଆସେ ଏବଂ ସେଇ ଭିତରେ ଦେଇକିରି ତାର ଜୀବନ ଯେତେବେଳେ ତାର ଜୀବନରେ ମୋଷ୍ଟ ଡିଜାୟାର୍ଡ ଜିନିଷ କିଏ? ଯେତେବେଳେ ସେ ପାଠ ପଢୁଛି, ସେତେବେଳେ ସେ ଭାବୁଛି ଯେ ଏଇଟା ହିଁ ମୋର ଜୀବନର ଶେଷ ଲକ୍ଷ୍ୟ। ପୁଣି ଚାକିରି କରୁଛି, ଅର୍ଥ ଉପାର୍ଜନ କରୁଛି, ବିଷୟ ସମ୍ପତ୍ତି କରୁଛି, ବିବାହ କରୁଛି, ପରିବାର କରୁଛି, ବିଭିନ୍ନ ଭାବରେ ସେ ନିଜକୁ ବ୍ୟାପୃତ କରି ରଖୁଛି ଏବଂ ସେ ବିଭିନ୍ନ ସମୟରେ ତାର କାମନାର କେନ୍ଦ୍ର, କାମନାର ବସ୍ତୁ ବିଭିନ୍ନ ଜିନିଷ ହଉଛି ଏବଂ ସବୁଠାରୁ ତାର ଇପ୍ସିତ ବସ୍ତୁ କିଏ, ଏଇଟା ବିଭିନ୍ନ ସମୟରେ ପରିବର୍ତ୍ତିତ ହେଇଚାଲିଛି। କିନ୍ତୁ ୟା ଭିତରେ କଣ୍ଟିନ୍ୟୁଟି ରହୁନି। କିନ୍ତୁ ଠାକୁର ହଉଛନ୍ତି ଆମର ସବୁଠାରୁ ମୋଷ୍ଟ ଡିଜାୟାର୍ଡ ୱାନ୍, ସବୁଠାରୁ ମୋର ଇପ୍ସିତ ବସ୍ତୁ ଏବଂ ସେ ଯଦି ସବୁ ସମୟ ପାଇଁ ମୋର ଜୀବନର ଇଷ୍ଟ ଏବଂ ଇଷ୍ଟ କହିଲେ ଜଣେ, ଦୁଇ ଜଣ ହେଇପାରିବେ, ଜୀବନରେ ଜଣେ ହିଁ ଇଷ୍ଟ। ତେଣୁ ଠାକୁର ହଉଛନ୍ତି ଇଷ୍ଟ ଏବଂ ସେଇ ହେଉଛନ୍ତି ମୋର ଜୀବନର ସବୁଠାରୁ ଇପ୍ସିତ ବସ୍ତୁ ଏବଂ ଡିଜାୟାର୍ଡ, ମୋଷ୍ଟ ଡିଜାୟାର୍ଡ ବସ୍ତୁ, ଡିଜାୟାର୍ଡ ବ୍ୟକ୍ତି। ଏବଂ ସେତିକି ବେଳେ ସେ ମୋର ଇଷ୍ଟ ହେବେ ଯେତେବେଳେ ମୋର ଜୀବନର ସେ ସବୁଠାରୁ ଇପ୍ସିତ ବସ୍ତୁ ହେଇକି ରହିବେ। ଯେତେବେଳେ ମୋ ଜୀବନର ସେ ସବୁଠାରୁ ଇପ୍ସିତ ବସ୍ତୁ ହେଇକି ରହିବେ, ସେତେବେଳେ ମୋର ଅନ୍ୟାନ୍ୟ ଯେ କାମନାର ଆକର୍ଷଣ, ମୋର ଯେ ଅନ୍ୟାନ୍ୟ କାମନାର ବସ୍ତୁ, ସେ ସମସ୍ତ ମୋ ପାଖରେ ନ୍ୟୁନ ହେଇକି ରହିବ, ଗୌଣ ହେଇକି ରହିବ। ଆଉ ଇଷ୍ଟ ମୋର ଜୀବନରେ ସବୁଠୁ ଉପରେ ରହିବେ ଏବଂ ଜୀବନରେ ଇଷ୍ଟ ଦରକାର, ଅର୍ଥାତ୍ ଜୀବନରେ ସେଇ ମୋଷ୍ଟ ଡିଜାୟାର୍ଡ ବ୍ୟକ୍ତି ଦରକାର ଏବଂ ସେଇ ଇଷ୍ଟ ପୁଣି ମୋ ଜୀବନରେ ସର୍ବୋପରି ରହିବେ ଏବଂ ତାଙ୍କ ଉପରେ ଆଉ କେହି ନାହିଁ। ସେ ଯେପରି ମୋର ଜୀବନର ସବୁଠାରୁ କାମ୍ୟ ବସ୍ତୁ, ଅଭୀପ୍ସିତ ବସ୍ତୁ, ସେହିପରି ତାଙ୍କ ଉପରେ କିଛି ରହିବ ନାହିଁ। ତାଙ୍କ ଉପରେ ଯଦି ରହିଲା କିଛି, ତାହେଲେ ସେ ଆଉ ମୋର ଇଷ୍ଟ ହେଇପାରିଲେ। ତେଣୁ ତାଙ୍କ ଉପରେ କୌଣସି ଅବସ୍ଥାରେ, କୌଣସି ସମୟରେ ମୋ ଅଧିକ କୌଣସି ବସ୍ତୁ ସ୍ଥାନ ପାଇବ ନାହିଁ। ଠାକୁର ତାଙ୍କର ଗୋଟେ ବାଣୀରେ କହୁଛନ୍ତି ଯେ ଇଷ୍ଟେর চেয়ে থাকলে আপন ଛିନ୍ନ ଭିନ୍ନ ତାର ଜୀବନ। ଆମର ଏଇ ଯେ ଜୀବନ, ଏ ଜୀବନ ସତତା ଛିନ୍ନ ହେଇକି ରହିଛି, ଖଣ୍ଡିତ ହେଇକି ରହିଛି ଏବଂ ଏଇ ଜୀବନ ବିଭିନ୍ନ କାମନା ବାସନାର ଯେ ବସ୍ତୁ, ଭୋଗ୍ୟ ବସ୍ତୁ, ସେଇ ବସ୍ତୁ ଭିତରେ ଦେଇକିରି ମୋର ଜୀବନ ବିଚ୍ଛିନ୍ନ ହେଇକି ରହିଛି, ବିଖଣ୍ଡିତ ହେଇକି ରହିଛି। ଏଇ ଯେ ବିଖଣ୍ଡିତ ଜୀବନ, ଏଇ ବିଖଣ୍ଡିତ ଜୀବନରେ ମୋର ଆନନ୍ଦ ନାହିଁ, ଶାନ୍ତି ନାହିଁ। ମୋର ସମସ୍ତ ଶକ୍ତି, ମୋର ସମସ୍ତ ଭଲ ପାଇବା, ମୋର ସମସ୍ତ ଆଗ୍ରହ, ମୋର ସମସ୍ତ ଏନର୍ଜି ସବୁ କିଛି ବିଖଣ୍ଡିତ ହେଇକି ରହିଛି। ଏଇଟା କନସଲଟେଟେଡ ହେଇପାରୁନି। ମୁଁ ଯେତେବେଳେ ଠାକୁରଙ୍କୁ ଜୀବନରେ ଇଷ୍ଟ କରିକି ଗ୍ରହଣ କଲି, ସେତେବେଳେ ଏଇ ସମସ୍ତ ଖଣ୍ଡିତ ଜୀବନ ମୋର କନସଲଟେଟେଡ ହେଲା, ଇଣ୍ଟିଗ୍ରେଟେଡ ହେଲା। ଆମର ବ୍ୟକ୍ତିତ୍ୱ, ଆମର ଜୀବନ ସବୁବେଳେ ବିଖଣ୍ଡିତ।
ଡିସଇଣ୍ଟିଗ୍ରେଟେଡ। ଏ ଡିସଇଣ୍ଟିଗ୍ରେଟେଡ ଜୀବନ ଏବଂ ବ୍ୟକ୍ତିତ୍ୱକୁ ଇଣ୍ଟିଗ୍ରେଟେଡ କରିବାକୁ ଏବଂ ଇଣ୍ଟିଗ୍ରେଟେଡ କରିବା ପାଇଁ ତାଙ୍କର ଦରକାର। ସେ ମୋର ଜୀବନର କେନ୍ଦ୍ରସ୍ଥଳରେ ରହିଲେ, ପୁଣି ସେ ମୋର ଇଷ୍ଟ ହେଲେ, ପୁଣି ତାଙ୍କ ଉପରେ ଆଉ କିଛି ରହିବ ନାହିଁ। ଏଇ ଅବସ୍ଥା ଯେତେବେଳେ ମୋର ଜୀବନରେ ଆସିବ, ସେତିକି ବେଳେ ମୋର ଜୀବନ ଇଣ୍ଟିଗ୍ରେଟେଡ ହବ। ମୋର ଜୀବନର ସମସ୍ତ ଶକ୍ତି, ଜୀବନର ସମସ୍ତ ଜୀବନୀୟ ଧାରା, ମୋର ଜୀବନ ଭିତରେ ଯେ ଭଲ ପାଇବାର ସମ୍ବେଗ, ଏ ସବୁ କନସଲିଡେଟେଡ ହବ ଗୋଟିଏ ଜାଗାରେ। ଏବଂ ଏଇଟା ଯେତେବେଳେ କନସଲିଡେଟେଡ ହବ, ସେତେବେଳେ ମୋର ଜୀବନରେ ଇଣ୍ଟିଗ୍ରେସନ ଆସିବ ଏବଂ ଏଇ ଇଣ୍ଟିଗ୍ରେସନ ଭିତରେ ଦେଇ ମୋର ଜୀବନରେ ଉତ୍ତରଣ ଘଟିବ। ଠାକୁରଙ୍କର ଯେ ବାଣୀ ରହିଛି ଯେ ଅନୁରାଗ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି। ଏଇ ଯେ ଧୃତି କଥା ଆସୁଛି, ଏ ଧୃତିଟା ହଉଛି ଇଣ୍ଟିଗ୍ରେସନ। ଏଇ ଧୃତିରୁ ଆସେ ସଂହତି, ଧୃତିରୁ ସଂହତି ଆସେ, ଏ ସଂହତି ହେଲା ଇଣ୍ଟିଗ୍ରେସନ। ଏବଂ ଏଇ ସଂହତି ଯେତେବେଳେ ଆସେ, ଇଣ୍ଟିଗ୍ରେସନ ଯେତେବେଳେ ଆସେ, ସେତେବେଳେ ଶକ୍ତି ଆସେ। ମୋର ଶକ୍ତି ବିଖଣ୍ଡିତ, ମୋର ସମସ୍ତ ଏନର୍ଜି ବିଖଣ୍ଡିତ, ମୋର ଲିବିଡୋ ବିଖଣ୍ଡିତ, ମୋର ଭଲ ପାଇବାର ସମ୍ବେଗ ବିଖଣ୍ଡିତ, ମୋର ସବୁ କିଛି ଖଣ୍ଡିତ ହେଇକରି ଚୁରମାର ହେଇକି ରହିଛି। ତାକୁ କନସଲିଡେଟେଡ କରିବାକୁ ହବ, ତାକୁ ଇଣ୍ଟିଗ୍ରେଟେଡ କରିବାକୁ ହବ। ଏଇ ଇଣ୍ଟିଗ୍ରେସନ ଆସୁଛି କେତେବେଳେ ନା ଦୀକ୍ଷା ନଉଛି, ଅନୁରାଗ ଆସୁଛି, ତାପରେ ବୃତ୍ତି ନିୟନ୍ତ୍ରଣ ହଉଛି, ତାପରେ ଧୃତି ଆସୁଛି, ଧୃତି ଆସିଲା ପରେ ସଂହତି ଆସୁଛି, ସେତେବେଳେ ଯାଇକି ଇଣ୍ଟିଗ୍ରେସନ ଆସୁଛି। ଏତେଟା ଷ୍ଟେପ ପାର ହେଲା ପରେ ଇଣ୍ଟିଗ୍ରେସନ ଆସୁଛି। ଏବଂ ସେ ଇଣ୍ଟିଗ୍ରେସନ ଯେତେବେଳେ ଆସୁଛି, ସେ ଧୃତି ଯେତେବେଳେ ଆସୁଛି, ସେତେବେଳେ ଲୋକର ଜୀବନରେ ଆସୁଛି ପ୍ରଣିଧାନ, ଏବଂ ତାପରେ ଆସୁଛି କୈବଲ୍ୟ, ତାପରେ ନିର୍ବାଣ। ଏଇ ସମସ୍ତ କଥା ଠାକୁର କହିଛନ୍ତି। ବୁଦ୍ଧଦେବ ନିର୍ବାଣର କଥା କହିଛନ୍ତି। ବୁଦ୍ଧଦେବ କହିଲେ ଯେ ମୋକ୍ଷ ପକ୍ଷ ମୁଁ କିଛି ବୁଝେ ନା। ଆମର ହିନ୍ଦୁ ଧର୍ମରେ ଅଛି, ବେଦରେ ଅଛି ମୋକ୍ଷ। ମଣିଷ ଜୀବନର ଚରମ ଲକ୍ଷ୍ୟ ହେଲା ମୋକ୍ଷ ପ୍ରାପ୍ତି। କିନ୍ତୁ ବୁଦ୍ଧଦେବ କହିଲେ ଯେ ମୁଁ ଏଇ ବେଦରେ ଯେ ମୋକ୍ଷ କଥା, ଏ ମୋକ୍ଷ କଥାକୁ ମୁଁ ସ୍ୱୀକାର କରୁନି, ମୋକ୍ଷ କଥାକୁ ମୁଁ ମାନୁନି, ମୁଁ ଚାହୁଁଛି, ମୁଁ କହୁଛି ନିର୍ବାଣ। ନିର୍ବାଣ ଅର୍ଥ ଯେ କାମନାର ବିନାଶ। କାମନା ହିଁ ଦୁଃଖର ହେତୁ, କାମନାର ବିନାଶରେ ଦୁଃଖର ବିନାଶ, ଏବଂ ଦୁଃଖର ବିନାଶ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମଣିଷର ଜୀବନରେ ଆନନ୍ଦ ନାହିଁ। ଏଇ ଦୁଃଖର ସାମଗ୍ରିକ ବିନାଶ ହଉଛି ନିର୍ବାଣ। ଠାକୁର କହିଲେ ଯେ କାମନାକୁ ସମ୍ପୂର୍ଣ୍ଣ ବିନାଶ କରି ହବ ନାହିଁ, କାମନା ରହିବ। ଏଇ କାମନାକୁ ରହିବ, କାମନା ପ୍ରତି ଆମର ଆସକ୍ତି ରହିବ, କିନ୍ତୁ ଏଇ କାମନାକୁ ଆମକୁ ସବ୍ଲିମେଟ କରିବାକୁ ହବ ଗୁରୁଙ୍କ ଠାରେ। ମୋର ଇଷ୍ଟ ଯିଏ, ତାଙ୍କ ଠାରେ ଏଇ କାମନାକୁ ସବ୍ଲିମେଟ କରିବାକୁ। ସବ୍ଲିମେଟ କରିଲା ପରେ ଯେ ଅବସ୍ଥା ଆସିବ, ସେ ଅବସ୍ଥାଟା ହଉଛି ନିର୍ବାଣ। ଏବଂ କାମନା ରହିବ ନାହିଁ, କାମନା ରହିତ ଜୀବନ ନାହିଁ, କାମନା ରହିବ, କିନ୍ତୁ ସେ କାମନାଟା ସବ୍ଲିମେଟେଡ ହବ ସେଇ ଇଷ୍ଟଙ୍କ ଠାରେ। ଏଇ ଇଷ୍ଟଙ୍କ ଠାରେ ଯେତେବେଳେ ସବ୍ଲିମେଟେଡ ହବ, ସେତେବେଳେ ଆସିବ ନିର୍ବାଣ। ଠାକୁର ତା ଉପରେ ଆଉ ଗୋଟେ ଷ୍ଟେପ ଉପରେ ଗଲେ। ଠାକୁର କହିଲେ ନିର୍ବାଣ ଶେଷ କଥା ନୁହଁ। ତାପରେ କୈବଲ୍ୟ, ନିର୍ବାଣ, ତାପରେ ହଉଛି ମହାଚେତନ ସମ୍ମୁଖତା। ଏ ନିର୍ବାଣ ଏବଂ କୈବଲ୍ୟ ଭାବ ଯେତେବେଳେ ଆସିବ, ଯେତେବେଳେ ମହାଚେତନ ସମୁତ୍ଥାନ, ମୋ ଭିତରେ ଯେ ଚେତନା ଅଛି, ମୋ ଭିତରେ ଯେ ଆତ୍ମା ଅଛି, ମୋ ଭିତରେ ଯେ ଜୀବନୀୟ ଶକ୍ତି ଅଛି, ଏ ଶକ୍ତିର ଉତ୍ତରଣ ହବ। ମହାଚେତନ ସମୁତ୍ଥାନ, ଏଇ ଚେତନା ମୋର ମହାଚେତନାର ସଙ୍ଗେ ସମ୍ମିଳିତ ହବ। ଏଇ ଚେତନା ନେଇକିରି ମୋର ଯେ ଦେହ, ଏଇ ଦେହରେ ମୁଁ ସେଇ ଚିରଚେତନ ଯିଏ ତାଙ୍କୁ ଉପଲବ୍ଧି କରିବି। ଏଇ ଅବସ୍ଥା ମଣିଷର ଆସିବ। ଏବଂ ସେଇ ଅବସ୍ଥା ଦୁଇଟା ଅବସ୍ଥା, ଗୋଟା ହେଲା କୈବଲ୍ୟ, ଆଉ ଗୋଟେ ହେଲା ନିର୍ବାଣ। ଏଇ ଯେ କୈବଲ୍ୟ, କୈବଲ୍ୟ କଥାର ମାନେ ଠାକୁର କରିଲେ ଯେ କେବଳତ୍ୱ, କେବଳତ୍ୱ ଭାବେ ହେଉଛି କୈବଲ୍ୟ। ଯେ ମୋର ଜୀବନରେ you are the only, you are the only one ମୋର ଜୀବନରେ, ମୋର ଜୀବନରେ ଆଉ କିଛି ନାହିଁ। ତେଣୁ ମୋର ଜୀବନରେ ଏଇ ଅବସ୍ଥା ଯେତେବେଳେ ଆସିବ ଯେ ମୋର ଇଷ୍ଟ ଯିଏ is the only one in my life, ମୋର ସମସ୍ତ ସତ୍ତା ଦେଇକିରି ମୁଁ ତାଙ୍କୁ ଭଲ ପାଇବି, is the only one. ଏବଂ ଯେତେବେଳେ ଏଇ ଓନ୍ଲି ୱାନ୍ ଆସିବ, ଯେତେବେଳେ ସେ ହିଁ କେବଳ, ଆଉ କିଛି ନାହିଁ, ଏଇଟା ହେଉଛି କୈବଲ୍ୟ ଭାବ। ଏଇ କୈବଲ୍ୟ ଭାବ ସେତିକି ବେଳେ ଆସିବ ଯେ ମନରେ ଏବଂ ହୃଦୟରେ ଯେତେବେଳେ କେବଳ ସେ ହିଁ ରହିବେ, ଆଉ କିଏ ରହିବେ। ଆପଣଙ୍କର ଆଚାର୍ଯ୍ୟ ଦେବ ଗୋଟେ ଗାନ ଲେଖିଛନ୍ତି, ଗୀତ ଲେଖିଛନ୍ତି। ସେ ଗୀତ ହଉଛି ଏଇଆ, ଆପଣ ସମସ୍ତେ ଶୁଣୁଛନ୍ତି, ଆମର ସବୁ ଜାଗାରେ ବୋଲା ହଉଛି। କଥା ହଉଛି ମାନେ ଯେ তোমায় যখন মনে পড়ে ধরা মনে হয় জনহীন, তুমি আছো আর আমি আছি, বাকি সব তোমাতে বিলীন। ଏଇ ଯେ କଥାଟା, ଏ କଥାଟା ହଉଛି କଣ? ଏଇ କଥାଟା ହଉଛି କୈବଲ୍ୟ ଭାବର ଅଭିବ୍ୟକ୍ତି। କୈବଲ୍ୟ ଭାବର ଅଭିବ୍ୟକ୍ତି ହଉଛି ଏଇ କଥା ଯେ তোমায় যখন মনে পড়ে, আমার মনে যখন তুমি থাকো, ଯେ ମୋର ମନ ଭିତରେ ଯେତେବେଳେ ତୁମେ ଥାଅ, ମୋର ମନକୁ ଯେତେବେଳେ ତୁମେ ଅଧିକାର କରିକି ରୁହ, ମୋର ହୃଦୟକୁ ଅଧିକାର କରି ରୁହ, ସେତେବେଳେ ସବ ଜନହୀନ ମନେ ହୁଏ। ସେତେବେଳେ ମନେ ହୁଏ ଯେ ପୃଥିବୀରେ ଆଉ କୋଉଠି କିଛି ନାହିଁ, କେବଳ ତୁମେ ଅଛ ଏବଂ ମୁଁ ଅଛି, ଏବଂ ବାକି ଯାହା କିଛି ସବୁ ତୁମ ଭିତରେ ସମାହିତ, ତୁମ ଭିତରେ ସବୁ କିଛି ବିଲୀନ ହେଇଯାଇଛି। ଏଇ ଯେ ଅବସ୍ଥା, ଏଇ ଅବସ୍ଥା ହଉଛି କୈବଲ୍ୟ ଭାବ। ସେ ଯେତେବେଳେ ମୋର ମନ ଏବଂ ହୃଦୟକୁ ସମ୍ପୂର୍ଣ୍ଣ ଅଧିକାର କରିକି ରୁହନ୍ତି, ସେତେବେଳେ ମୁଁ ଆଉ କିଛି ଦେଖିପାରେ ନା, ମୁଁ ଆଉ କିଛି ଶୁଣିପାରେ ନା। ମୋର ଆଖି ଅଛି, ମୁଁ କିନ୍ତୁ ଦେଖିପାରୁନି। ରବୀନ୍ଦ୍ରନାଥ କହୁଛନ୍ତି ଯେ ସେତେବେଳେ ମୋର ଆଖି ପଲକ ଶୂନ୍ୟ ହେଇଯାଉଛି, ଅର୍ଥାତ୍ ମୋର ଆଖି ଅଛି କିନ୍ତୁ ଆଖି ପିଛଡ଼ା ପଡୁନି, ମୁଁ କିଛି ଦେଖିପାରୁନି, ମୁଁ କାନରେ କିଛି ଶୁଣିପାରୁନି, ମୋର ସମସ୍ତ ଇନ୍ଦ୍ରିୟ ତାଙ୍କରି ଠାରେ ସନ୍ନ୍ୟସ୍ତ ହେଇକି ରହିଛି। ଏଇ ମନ ହଉଛି ଇନ୍ଦ୍ରିୟର କ୍ରୀଡ଼ା ଭୂମି। ଏଇ ମନରେ ଇନ୍ଦ୍ରିୟ ମାନଙ୍କର ଆତଯାତ। ଏଇ ମନ ଯେତେବେଳେ ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟସ୍ତ ହଉଛି, ଏ ମନକୁ ଯେତେବେଳେ ସେ ଷୋଳଅଣା ଅଧିକାର କରିକି ରଖୁଛନ୍ତି, ସେତେବେଳେ ମଣିଷର କୌଣସି ପ୍ରବୃତ୍ତି ବୃତ୍ତି ସବୁଠି ତାଙ୍କଠାରେ ସନ୍ନ୍ୟସ୍ତ ହେବ ଏବଂ ସେତେବେଳେ ସେ ଅଛନ୍ତି ଏବଂ ମୁଁ ଅଛି, ଆଉ କିଏ ନାହାନ୍ତି। ଇଏ ହଉଛି କୈବଲ୍ୟ ଭାବ। ଏଇ ଯେ କୈବଲ୍ୟ ଭାବ, ଏଇ କୈବଲ୍ୟ ଭାବ ଆସେ ଯେତେବେଳେ, ସେତେବେଳେ ସମସ୍ତ କାମନା ବାସନା ତାଙ୍କ ପାଖରେ ସବ୍ଲିମେଟେଡ ହୁଏ, ଯାହାକୁ ଆମେ କହୁଛେ ନିର୍ବାଣ। ଏବଂ ସେତେବେଳେ ଏ ଭିତରେ ଯେ ଚେତନା ଅଛି, ଏଇ ଚେତନା ସେଇ ମହାଚେତନା ସାଙ୍ଗରେ ସମ୍ମିଳିତ ହୁଏ। ମହାଚେତନ ସମୁତ୍ଥାନ, ସେତେବେଳେ ଚେତନାର ଉତ୍ଥାନ ହୁଏ, ସମ୍ୟକ ଉତ୍ଥାନ ହୁଏ ଏବଂ ସେଇ ମହାଚେତନାର ସଙ୍ଗେ ମିଳିତ ହୁଏ। ମଣିଷ ସେଇ ମହାଚେତନାକୁ ଉପଲବ୍ଧି କରିପାରେ, ସେ ମହାଚେତନାକୁ ତାର ସତ୍ତା ଦେଇକିରି ଉପଲବ୍ଧି କରିପାରେ। ଏବଂ ଏଇ ଯେ କୈବଲ୍ୟ ଭାବ, ଗୋଟେ କଥା ମୁଁ କହିବି ଏଠି। ଆମେ ଗୋଟେ ଦେଖିଥିବା ଯେ ଗାଁ ଗଣ୍ଡାରେ ଆଗେ ଲୋକର ଯେତେବେଳେ କୌଣସି ବ୍ୟାଧି ହଉଥିଲା, କୌଣସି ରୋଗ ହଉଥିଲା, ତାର ଚିକିତ୍ସା ନାହିଁ, ଡାକ୍ତରମାନେ ସବୁ ଜବାବ ଦେଇଦେଲେ, ଆଉ କୌଣସି ଉପାୟ ନାହିଁ, ସେତେବେଳେ ଲୋକ ଅସହାୟ ହେଇଯାଉଥିଲା। ଲୋକ ଭଗବାନଙ୍କୁ ଡାକୁଥିଲା ଯେ ପ୍ରଭୁ ମତେ ରକ୍ଷା କର, ମୋର ଆଉ କେହି ନାହାନ୍ତି ତୁମ ଛଡା। ଏଇ ଭାବ ତା ଭିତରେ ଆସୁଥିଲା। ତେଣୁ ଯାହା ଯିଏ ଯାହାକୁ ଇଷ୍ଟ ଭାବୁଥିଲା, କି ତାର ଗାଁରେ ଠାକୁରାଣୀ ଅଛନ୍ତି ତାକୁ ସେ ଇଷ୍ଟ ଭାବୁଛି, କୋଉଠି ମହାଦେବ ଅଛନ୍ତି ତାକୁ ସେ ଇଷ୍ଟ ଭାବୁଛି, କୋଉଠି ବିଷ୍ଣୁଙ୍କ ମନ୍ଦିର ଅଛି ସେ ତାଙ୍କୁ ଇଷ୍ଟ ଭାବୁଛି। ଯାହାକୁ ଯିଏ ତାର ଜୀବନର ଇଷ୍ଟ ଭାବୁଛି ସେ ତାଙ୍କରି ଚିନ୍ତା କରେ। ତାଙ୍କର ଚିନ୍ତା କରିକିରି ସେ ଡାକେ ଯେ ପ୍ରଭୁ ତୁମେ ହିଁ କେବଳ ମତେ ରକ୍ଷା କରିପାରିବ, ଆଉ କିଏ ପାରିବେ। ତାପରେ ସେ ଯାଇକିରି ଅଧିଆ ପଡେ। ଆଗେ ଅଧିଆ ପଡିବା ଜିନିଷଟା ବହୁତ ଥିଲା, ଆଜିକାଲି କମିଗଲାଣି। ସେ ଅଧିଆ ପଡେ ଏବଂ ଏ ଯେତେବେଳେ ଅଧିଆ ପଡେ ସେତେବେଳେ ସେ ଖାଏ ନା ପିଏ ନା କିଛି କରେ ନା, ସେ ମନ୍ଦିରରେ ଯାଇକିରି ଗୋଟେ କଣରେ ଶୋଇକିରି ରୁହେ। ତାକୁ କହନ୍ତି ଅଧିଆ ପଡିବା। ଏଇ ଯୋଉ ଅଧିଆ ପଡିବା କଥାକୁ ଆମେ କହୁ, ଏ ଅଧିଆ ପଡିବା କଥା ସାଙ୍ଗେ ସମସ୍ତେ ପରିଚିତ ଅଛନ୍ତି। କିନ୍ତୁ ଏ ଅଧିଆ ପଡିକିରି ଯେତେବେଳେ ସେ ରହେ 10 ଦିନ 15 ଦିନ 20 ଦିନ ଅଧିଆ ପଡିକି ରହିଲା, ତାପରେ ସେ ସ୍ୱପ୍ନାଦିଷ୍ଟ ହେଲା ଯେ ତୁ ଏଇଆ କର ଭଲ ହେଇଯିବ। ତାପରେ ସେ ଅଧିଆରୁ ଉଠିକିରି ଆସେ, ଆସିକିରି ସେ ଯାହା କରିକିରି ସେ ସୁସ୍ଥ। ଏଇ ଘଟଣା ବହୁ ଜାଗାରେ ଘଟେ, ଆମେ ଶୁଣିଛେ, ଦେଖିଛେ। ଅନେକ ସମୟରେ ଆମେ ଆଧୁନିକ ଶିକ୍ଷିତା ଦ୍ୱାରା ଯେଉଁମାନେ ଉଚ୍ଚ ଶିକ୍ଷିତ, ଆଧୁନିକ ଶିକ୍ଷିତ, ଆଧୁନିକ ଯେଉଁମାନେ, ସେମାନେ ହୁଏତ ଏଇଟାକୁ ଡାକ୍ତରୀ ଶାସ୍ତ୍ରର ବେଶୀ ପ୍ରାବଲ୍ୟ ହେଲା ପରେ ଏଇଟାକୁ ଅନେକ ସମୟରେ ଆମେ କୁସଂସ୍କାର ବୋଲି କହୁଛୁ, ଅନ୍ଧବିଶ୍ୱାସ ବୋଲି କହୁଛୁ। କିନ୍ତୁ ଆ ଭିତରେ ଯେ ବିଜ୍ଞାନ ଅଛି, ସେ ବିଜ୍ଞାନର କଥାଟା ମୁଁ କହିବାକୁ ଚାହୁଁଛି ଏଇଟା, ଏଇ ଯେ କାତର ହୃଦୟ, ବ୍ୟାକୁଳ ହୃଦୟ, ତାର ଶାରୀରିକ ବା ମାନସିକ କଷ୍ଟ ପାଇଁ ଏଇ ଯେ କାତର ହୃଦୟ, ଏଇ ଯେ ବ୍ୟାକୁଳିତ ହୃଦୟ, ଏ ହୃଦୟ ଯେତେବେଳେ ତାର ଇଷ୍ଟଙ୍କୁ, ତାର ପ୍ରଭୁଙ୍କୁ ଡାକେ ଏବଂ ତାର ସମସ୍ତ ସତ୍ତା, ତାର ସମସ୍ତ ଚିନ୍ତା, ସମସ୍ତ ଭାବନା ସବୁ କିଛି ସେଠି ସେ ନ୍ୟସ୍ତ କରିଦିଏ ଏବଂ ସେଠି କେବଳ ତାଙ୍କରି ଚିନ୍ତାରେ ସେ ଦିନେର ପରେ ଦିନ ପଡି ରହେ, ସେତେବେଳେ ତା ଭିତରେ ସାମୟିକ ସମୟ ପାଇଁ ହେଲେ ବି ଗୋଟେ କୈବଲ୍ୟ ଭାବ ଆସେ ଯେ ପ୍ରଭୁ ତୁମେ ହିଁ କେବଳ ଅଛ, ଆଉ କେହି ନାହିଁ, ତୁମେ ହିଁ ମତେ ରକ୍ଷା କରିପାରିବ। ଏଇ ଯେ କୈବଲ୍ୟ ଭାବ ଯେତେବେଳେ ତା ଭିତରେ ଆସେ, ସେତେବେଳେ ତାର ସ୍ୱପ୍ନାଦେଶ ହୁଏ। ସ୍ୱପ୍ନାଦେଶ କହିଲେ କିଛି ନୁହଁ, ଏଟା ହଉଛି ଡିଭାଇନ ପ୍ରମ୍ପଟିଂ। ମୋ ଭିତରେ ଯେ ଚେତନା ଅଛି, ଯେ ଈଶ୍ୱରୀୟ ଚେତନା ମୋ ଭିତରେ ରହିଛି, ସେ ଚେତନା ହିଁ ମତେ ଡିକ୍ଟେଟ କରେ ଯେ ତୁ ଏଇଆ କର, ଭଲ ହେଇଯିବ। ସେତେବେଳେ ସେ ଆସିକିରି ସେୟା କରେ ଏବଂ ଭଲ ହେଇଯାଏ। ଏଇଟା ହଉଛି ଗୋଟେ ବିଶ୍ୱାସର ଚରମ ଅବସ୍ଥା, ଯେ ବିଶ୍ୱାସ ଦେଇକିରି ମଣିଷର ସେ କୈବଲ୍ୟ ଭାବ କିଛି ସମୟ ପାଇଁ ଆସେ ଏବଂ କିଛି ସମୟ ପାଇଁ ଯେତେବେଳେ ଆସେ ସେ ଡିଭାଇନ ପ୍ରମ୍ପଟିଂ ପାଏ। ଆମେ ଅନେକ ଜାଣିଥିବେ ଯେ ଠାକୁର ଡିଭାଇନ ପ୍ରମ୍ପଟିଂସର କଥା କହିଛନ୍ତି। ଏଇ ଯେ ଡିଭାଇନ ପ୍ରମ୍ପଟିଂସ କଥା ଠାକୁର କହିଛନ୍ତି ଯେ ଈଶ୍ୱରଙ୍କର ବାର୍ତ୍ତା, ଈଶ୍ୱରଙ୍କର ବାଣୀ ଆସେ ମୋ ପାଖକୁ, ଈଶ୍ୱରଙ୍କର ବାଣୀ ମୋ ପାଖକୁ ଆସେ, ଈଶ୍ୱରଙ୍କର ବାର୍ତ୍ତା ମୋ ପାଖକୁ ଆସେ ଥ୍ରୁ this divine ପ୍ରମ୍ପଟିଂସ। ମୋର ମନ ଯେତେ ଆକ୍ୟୁରେଟଲି ଟ୍ୟୁନ୍ଡ ହେଇକି ରହିବ ତାଙ୍କ ସାଙ୍ଗରେ, ମୁଁ ସେଇ ତାଙ୍କର ବାଣୀ ଶୁଣିପାରିବି, ତାଙ୍କର ବାର୍ତ୍ତା ଶୁଣିପାରିବି, ସେଇ ଡିଭାଇନ ପ୍ରମ୍ପଟିଂ ଶୁଣିପାରିବି।
ତାଙ୍କର ବାର୍ତ୍ତା, ତାଙ୍କର ବାଣୀ ସତତ ଆସୁଛି ମୋ ପାଖକୁ, ତାଙ୍କର ସେଇ ପ୍ରମ୍ପଟିଂ ସତତ ମୋ ପାଖକୁ ଆସୁଛି, ମୁଁ ଶୁଣିପାରୁନାହିଁ। ତାର କାରଣ ମୋର ମନ ତାଙ୍କ ସାଙ୍ଗରେ ଟ୍ୟୁନ୍ ହେଇକି ରହିନାହିଁ। ସେଥିପାଇଁ ଆମେ ତାଙ୍କର ବାର୍ତ୍ତା, ତାଙ୍କର ବାଣୀ, ତାଙ୍କର ଇଙ୍ଗିତ ଆମେ ବୁଝିପାରୁନୁ, ଶୁଣିପାରୁନୁ। ମଣିଷର ଯେତେବେଳେ ସେଇ କୈବଲ୍ୟ ଭାବ ଆସେ, ସେତେବେଳେ ତାଙ୍କର ସେ ବାଣୀ ଶୁଣିପାରେ, ତାଙ୍କର ସେ ବାର୍ତ୍ତା ଶୁଣିପାରେ, ତାଙ୍କର ପ୍ରମ୍ପଟିଂ ଶୁଣିପାରେ ଏବଂ ସେତେବେଳେ ସେ ଯାହା କହେ ସବୁଟାଇ ଆପ୍ତବାକ୍ୟ ହେଇଯାଏ। ମହାପୁରୁଷ ମାନେ ଯୋଉ ସବୁ କଥା କହିଛନ୍ତି, ସେ ସବୁ ହଉଛି ଆପ୍ତବାକ୍ୟ। କୋରାନରେ ମହମ୍ମଦ କହିଛନ୍ତି, ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ବିଭିନ୍ନ ମହାପୁରୁଷ ମାନେ ବିଭିନ୍ନ କଥା କହିଛନ୍ତି। ଏଇ ଯୋଉ କଥା କହିଛନ୍ତି, ଏ କଥାକୁ ଆମେ କହୁ ଆପ୍ତବାକ୍ୟ, ରିଏଲାଇଜଡ ୱାର୍ଡସ। ଏଇଟା ହଉଛି ଆପ୍ତବାକ୍ୟ। ଏଇ ଯେ ଆପ୍ତବାକ୍ୟ ଆମେ କହୁ ଏଇ ସକାଶେ ଯେ ତାଙ୍କର ସେଇ କୈବଲ୍ୟ ଭାବ ଅବସ୍ଥାରେ ଯେ ବାର୍ତ୍ତା ଆସେ ଈଶ୍ୱରଙ୍କର ଡିଭାଇନ ପ୍ରମ୍ପଟିଂସ, ସେଇଟା ହିଁ ହଉଛି ଆପ୍ତବାକ୍ୟ ଏବଂ ସେଇଟା ସେତିକି ବେଳେ ଆସେ। ଆମର ବେଦକୁ କୁହାଯାଏ ଈଶ୍ୱରଙ୍କର ବାଣୀ। ଈଶ୍ୱର ହିଁ ବେଦ ସୃଷ୍ଟି କରିଛନ୍ତି। ବେଦର ସ୍ରଷ୍ଟା ସ୍ୱୟଂ ଈଶ୍ୱର। ବେଦକୁ ମଣିଷ ସୃଷ୍ଟି କରିନାହିଁ। ଏଇ ଭାବରେ ଆମେ ପ୍ରଚାର କରୁ ଯେ ବେଦକୁ ଈଶ୍ୱର ସୃଷ୍ଟି କରିଛନ୍ତି, ବେଦର ସ୍ରଷ୍ଟା କୌଣସି ମଣିଷ ନୁହଁ ଏବଂ ଆଉ ବେଦ ହଉଛି ଈଶ୍ୱରଙ୍କର ବାଣୀ। କିନ୍ତୁ ବେଦ ମଣିଷ ଲେଖିଛି। ଯୋଉ ଋଷିମାନେ ଏଇ ବେଦ ପ୍ରଣୟନ କରିଛନ୍ତି ଶ୍ରୁତି ମାଧ୍ୟମରେ, ଏବଂ ସେଇ ବେଦ ହଉଛି ଈଶ୍ୱରଙ୍କର ବାର୍ତ୍ତା, ଈଶ୍ୱରଙ୍କର ମେସେଜ। ସେଇଟା ସେଇ ଋଷିମାନଙ୍କ ପାଖରେ ଉପସ୍ଥିତ ହେଇଛି। କେତେବେଳେ ନା ସେଇ ଋଷିମାନଙ୍କର ଯେତେବେଳେ ସେଇ କୈବଲ୍ୟ ଭାବ ଆସିଛି, ସେତେବେଳେ ସେମାନେ ଯେତେବେଳେ 100% ସେଇ ପରମ ସତ୍ତା ସାଙ୍ଗରେ ଟ୍ୟୁନ୍ଡ ହେଇଛନ୍ତି, ସେତେବେଳେ ସେଇ ବାର୍ତ୍ତା ଏବଂ ବାଣୀ ତାଙ୍କ ପାଖରେ ଆସିଛି ଏବଂ ସେଇ ବାଣୀ ସେମାନେ ଲିପିବଦ୍ଧ କରିଛନ୍ତି। ସେତେବେଳେ ତ ଲେଖା ନଥିଲା, ଶୁଣୁଥିଲେ, ଶୁଣିକିରି ମନେ ରଖୁଥିଲେ ଏବଂ ସେଇ ଶ୍ରୁତି ସେ ମନେ ଶୁଣିକିରି ମନେ ରଖିବା ଭିତରେ ଦେଇକିରି ସେଇଟା ଦୀର୍ଘ ଦିନ ଚାଲି ଆସିଛି ଏବଂ ପରବର୍ତ୍ତୀ କାଳରେ ସହିତ ବହି ଆକାରରେ ବାହାରିଛି, ପୋଥି ଆକାରରେ ବାହାରିଲା, ତାପରେ ବହି ହେଇକି ବାହାରିଲା। ତେଣୁ ଏଇ ଯେ ବେଦକୁ ଆମେ କହୁଛେ ଯେ ଈଶ୍ୱରଙ୍କର ବାଣୀ, ଆପ୍ତବାଣୀ। ଏଇ ଯେ ଆପ୍ତବାଣୀ ବେଦରେ ରହିଛି, ସେ ଈଶ୍ୱରଙ୍କର ବାଣୀ। ତାର ଈଶ୍ୱରଙ୍କର ବାଣୀ କେବଳ ଏଇ ମଣିଷ ଭିତରେ ଦେଇକି ଆସେ, ମଣିଷ ଛଡା କୌଣସି ଜିନିଷ ସୃଷ୍ଟି ହେଇନି। ସେଇ ଋଷିମାନେ ଯେଉଁମାନେ ସେଇ ତାଙ୍କର ସେଇ କୈବଲ୍ୟ ଭାବ ଆସିଥିଲା, ସେଇ କୈବଲ୍ୟ ଭାବ ଅବସ୍ଥାରେ ସେମାନଙ୍କର ଯେ ଈଶ୍ୱରଙ୍କର ବାଣୀ, ବାର୍ତ୍ତା, ପ୍ରମ୍ପଟିଂସ ଆସିଥିଲା, ସେଇଟା ହିଁ ହଉଛି ବେଦର ବାଣୀ, ବେଦର କଥା। ଏବଂ ପ୍ରତ୍ୟେକ ମହାପୁରୁଷ ଯେଉଁମାନେ ତାଙ୍କର କଥା କହିଯାଇଛନ୍ତି, ଯାହା ସବୁ ଲିପିବଦ୍ଧ ହେଇକି ରହିଛି, ଯାହାକୁ ଆମେ ଆପ୍ତବାକ୍ୟ ବୋଲି କହୁଛୁ, ତାହା ସେଇ କୈବଲ୍ୟ ଅବସ୍ଥାର ବାଣୀ। ଠାକୁରଙ୍କ ଜୀବନରେ ଆମେ ଦେଖିଛୁ ଯେ ଠାକୁର ଯେ ବାଣୀ ଦିଅନ୍ତି, 10 ପୃଷ୍ଠା, 12 ପୃଷ୍ଠା, 100 ଲାଇନ, ଶତାଧିକ ଲାଇନର ବାଣୀ ଠାକୁର ଦଉଛନ୍ତି। ସେ ଅନବରତ କହି ଯାଉଛନ୍ତି, ତାର ମଝିରେ କୌଣସି ଛେଦ ନାହିଁ। ଯିଏ ଲେଖୁଛନ୍ତି ସେ 2 ଜଣ 3 ଜଣ ମିଶିକିରି ଲେଖୁଛନ୍ତି। ଠାକୁର ଏତେ ଶୀଘ୍ର କହୁଛନ୍ତି, ସେମାନେ ଲେଖି ପାରୁନାହାନ୍ତି। ଏବଂ ଠାକୁର କୋଉଠି କମା, ଫୁଲ ଷ୍ଟପ୍, କୋଉଠି ହାଇଫେନ, କୋଉଠି କଣ, ସେସବୁ ଦେଖିବାର, ରିଭାଇଜ କରିବାର, କାରେକ୍ସନ କରିବାର ବ୍ୟାପାର କିଛି ନାହିଁ। ଠାକୁର ବାଣୀ କହି ଯାଉଛନ୍ତି ସାବଲୀଳ ଭାବରେ, ଆରମ୍ଭ କଲେ ଏବଂ ଶେଷ କଲେ। ଆପଣଙ୍କ ଆମେ ଶୁଣିଛୁ ଯେ ଯେତେବେଳେ ମହାଭାରତ ଲେଖା ହେଲା, ସେତେବେଳେ ବ୍ୟାସ ମହାଭାରତ ଲେଖିବେ। ସେ ବ୍ୟାସଦେବ କହିଲେ ଯେ ମହାଭାରତ ଲେଖିବେ, କିଏ ଲେଖିବ?
ସେ ଗଣେଶ ଅର୍ଥ ଲେଖିଲେ। ସେତେବେଳେ ଗଣେଶ ବ୍ୟାସଙ୍କ ପାଖରେ ଗୋଟେ ସର୍ତ୍ତ ରଖିଲେ ଯେ ମୁଁ ଲେଖିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ହଉଛି କଣ ନା, ଆପଣ ମଝିରେ କୋଉଠି ଅଟକିବେନି, ଆପଣ ଆରମ୍ଭ କରିବେ ଏବଂ ଶେଷ କରିବେ, ମଝିରେ ଅଟକିବେନି। ଯଦି ଏଇ ସର୍ତ୍ତରେ ରାଜି ହୁଅନ୍ତି ତାହେଲେ ମୁଁ ଲେଖିବି। ତାପରେ ବ୍ୟାସ ସେଇ ସର୍ତ୍ତରେ ରାଜି ହେଇଥିଲେ ଏବଂ ସେ ମହାଭାରତ ଡିକ୍ଟେଟ କଲେ ଏବଂ ଆପଣଙ୍କର ଗଣେଶ ସେଟାକୁ ଲେଖିଲେ। ଏଇ କଥା ଆମେ ଶୁଣିଛୁ, ପଢିଛୁ। ଆମେ ଠାକୁରଙ୍କ ଜୀବନରେ ସେରକମ ଦେଖିଛୁ ଯେ ନନଷ୍ଟପ ଗୋଟେ 15 ପୃଷ୍ଠାର ବାଣୀ, ଶତାଧିକ ଲାଇନର ବାଣୀ, ତାର କ୍ରିୟା କୋଉଠି, କର୍ତ୍ତା କୋଉଠି, କର୍ମ କୋଉଠି, କୋଉଠି କଣ ତାର ସେ ଶବ୍ଦ ସଂଯୋଜନା, ଇଏ ଗୋଟେ ଅତ୍ୟାଶ୍ଚର୍ଯ୍ୟ ବ୍ୟାପାର। ଏବଂ ଠାକୁର ସେଟା କହିଯାଉଛନ୍ତି ସାବଲୀଳ ଭାବରେ। ଏବଂ ଠାକୁର ଏଇ କଥାର ବ୍ୟାଖ୍ୟା କରିଛନ୍ତି। ଠାକୁର କହିଲେ ଯେ ମୁଁ ଯେତେବେଳେ ଏଇ କଥା କହୁଛି, ସେତେବେଳେ ମୋର ଆଖି ସାମ୍ନାରେ ସିନେମା ରିଲ ଭଳିଆ ସବୁ ଭାସି ଯାଉଛି ଏବଂ ମୁଁ କହିଯାଉଛି। ମତେ ଯଦି ପରେ ପଚରାଯାଏ ତାହେଲେ ମୁଁ ହୁଏତ କହିପାରିବିନି, କିନ୍ତୁ ମୋ ସାମ୍ନାରେ ସେଟା ରିଲ ଭଳିଆ ଆସୁଛି, ମୁଁ କହିଯାଉଛି। ଅର୍ଥାତ୍ ସେ ଯେତେବେଳେ ତାଙ୍କର ଏଇ ଯେ ରକ୍ତ ମାଂସ ଶରୀରର ଯେ ଦେହ, ଯାହା ଭିତରେ ଯେ ଚେତନା, ସେ ଯେତେବେଳେ ତାଙ୍କ ସେଇ ପରମ ଚେତନାର ସଙ୍ଗେ ସଂଯୁକ୍ତ ହଉଛି, ସେତେବେଳେ ତାଙ୍କ ସାମ୍ନାରେ ସମସ୍ତ ବିଶ୍ୱ ସୃଷ୍ଟିର ରହସ୍ୟ, ବିଶ୍ୱ ସୃଷ୍ଟିର ଯେ ଆର୍ତ୍ତଚିତ୍କାର, ଏ ସମଗ୍ର ସୃଷ୍ଟିର ଯେ ବେଦନା, ଏ ସମସ୍ତ ସୃଷ୍ଟିର ଯେ ବ୍ୟାକୁଳତା, ଏ ସମସ୍ତ ସୃଷ୍ଟିର ଯେ ଦୁଃଖ, ସେ ପୁଞ୍ଜୀଭୂତ ହେଇକିରି ସେ ମୂର୍ତ୍ତ ହଉଛି ଏବଂ ତାର ସମାଧାନ, ସେଥିରୁ ମଣିଷ କେମିତି ରକ୍ଷା ପାଇବ, ସେଥିପାଇଁ ସେ ଈଶ୍ୱରଙ୍କର ବାଣୀକୁ ପ୍ରକାଶ କରୁଛନ୍ତି। ତାଙ୍କର ଏଇ ଯେ ରକ୍ତ ମାଂସ ଶରୀରର ଦେହ, ଏ ହଉଛି ଆଧାର ମାତ୍ର, ଏବଂ ତା ଭିତରେ ଲୀଳା କରୁଛନ୍ତି ସେଇ ଅବାଙ୍ଗ ମନୁଷ୍ୟ ଗୋଚରମ। ଏବଂ ସେହି ଈଶ୍ୱର ସେଇ ମହାଚେତନା ସାଙ୍ଗରେ ସେ ଯୁକ୍ତ ହଉଛନ୍ତି। ଯେ ସମାଧିର କଥା କୁହାଯାଏ, ଏ ସମାଧି ହଉଛି ସେଇ ମହାଚେତନା ସାଙ୍ଗରେ ସଂଯୁକ୍ତ ହେଇ ରହିବାର ଅବସ୍ଥା। ଏବଂ ଆମର ଶାସ୍ତ୍ରରେ ଅଛି ଯେ ଗୁରୁ ଯିଏ, ତାଙ୍କର ମୂର୍ତ୍ତି ଧ୍ୟାନ କରିବ। ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ଗୁରୁଙ୍କର ମୂର୍ତ୍ତି ହିଁ ହଉଛି ଧ୍ୟାନ ମୂଳ ବସ୍ତୁ। ତେଣୁ ଏ ଗୁରୁ ମୂର୍ତ୍ତି ଯେ ମୁଁ ଧ୍ୟାନ କରିବି, ସେଟା କୁହାଯାଏ ଶାସ୍ତ୍ରରେ ଯେ ଗୁରୁଙ୍କର ଯେତେବେଳେ ସମାଧିସ୍ଥ ଅବସ୍ଥା, ମାନେ ଯୋଉ ଅବସ୍ଥାରେ ସେ ପରମ ପିତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସନ୍ନ୍ୟସ୍ତ ହେଇକି ରହୁଛନ୍ତି, ସେ ମହାଚେତନା ସାଙ୍ଗରେ ସଂଯୁକ୍ତ ହେଇକି ରହୁଛନ୍ତି, ଏଇ ଯେ କୈବଲ୍ୟ ଭାବ, ଯେ ମହାସମାଧି, ଏ ମହାସମାଧି ଅବସ୍ଥାରେ ଯେତେବେଳେ ଯୋଉ ଛବି, ସେଇ ଛବିକି ଧ୍ୟାନ କରିବାର କଥା ଶାସ୍ତ୍ରରେ ରହିଛି। କିନ୍ତୁ ଆମେ ଠାକୁରଙ୍କର ସବୁ ମୂର୍ତ୍ତିକି ଧ୍ୟାନ, ଠାକୁରଙ୍କର ଯେକୌଣସି ଛବିକି ଆମେ ଧ୍ୟାନ କରୁ। ତାର କାରଣ ଯେ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେ ଠାକୁର ସବୁ ସମୟରେ ସହଜ ଭାବରେ ସମାଧିସ୍ଥ ହେଇକି ଥାନ୍ତି। ଏଇ ଯେ ସହଜ ସମାଧି, ସେ ଆମ ସାଙ୍ଗରେ କଥା ହଉଛନ୍ତି, ହସୁଛନ୍ତି, କାଶୁଛନ୍ତି, ଗଡ଼ଗଡ଼ା ଖାଉଛନ୍ତି, ତାଙ୍କୁ ଭୋକ ଲାଗୁଛି, ପରିସ୍ରା କରିବାକୁ ଯାଉଛନ୍ତି, ସବୁ କରୁଛନ୍ତି, ବିଭିନ୍ନ ଲୋକଙ୍କର ଖୋଜ ଖବର ନେଉଛନ୍ତି, କିନ୍ତୁ ତା ଭିତରେ ସେ ସବୁବେଳେ ସେଇ ମହାଚେତନାର ସାଙ୍ଗରେ ସଂଯୁକ୍ତ ସନ୍ନ୍ୟସ୍ତ ହେଇକି ରହୁଛନ୍ତି। ତେଣୁ ସେ ସବୁ ସମୟରେ ସମାଧିସ୍ଥ ହେଇକି ରହୁଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେକୌଣସି ଛବିକି ଆମେ ଧ୍ୟାନ କରୁ, ତାଙ୍କର ସମସ୍ତ ଛବି ତାଙ୍କର ସମାଧିସ୍ଥ ଅବସ୍ଥାର ଛବି, କାରଣ ସେ ସବୁ ସମୟରେ ସମାଧି। ଆମେ କହିବୁ ଯେ ଈଶ୍ୱର ଆସିଛନ୍ତି, ତାଙ୍କର ପୁଣି ସମାଧି କଣ ଦରକାର? ଲୋକ ତ ଈଶ୍ୱରଙ୍କ ସାଙ୍ଗରେ ଯୁକ୍ତ ହେଲେ ସମାଧିସ୍ଥ ହୁଏ, କୈବଲ୍ୟ ଭାବ ଆସେ, ଆଉ ଠାକୁର ପୁଣି କଣ? ନା, ଠାକୁର ଆମକୁ ଦେଖେଇଲେ ଠାକୁର ଆମକୁ ଏକ୍ଜାମ୍ପଲ ସେଟ୍ କଲେ, ଠାକୁର ଆମ ସାମନେ ଦୃଷ୍ଟାନ୍ତ ରଖିଲେ ଯେ ମୁଁ ଗୋଟେ ମଣିଷ, ମୋର ବାପା ଅଛି, ମୋର ମା ଅଛି, ମୁଁ ତୁମେ ଯେମିତି ଜନ୍ମ ହେଇଛ ମୁଁ ସେମିତି ଜନ୍ମ ହେଇଛି, ତମର ଯେମିତି ଭୋକ ଲାଗୁଛି ମତେ ସେମିତି ଭୋକ ଲାଗୁଛି, ତମର ନିଦ ଲାଗିଲେ ମତେ ନିଦ ଲାଗୁଛି, ତମର କଷ୍ଟ ହେଲେ ମୋର ବି କଷ୍ଟ ହଉଛି, ମୁଁ ବି ଜର ହେଲେ ମତେ କଷ୍ଟ ହଉଛି, ତମେ ଯେମିତି ମଣିଷ ମୁଁ ସେମିତି ମଣିଷ। ତେଣୁ ମୋର ଯେ ଅବସ୍ଥା, ଏଇ ଯେ କୈବଲ୍ୟ ଅବସ୍ଥା, ଏଇ ଅବସ୍ଥା ତମର ବି ହେଇପାରିବ। ମୋର ଯଦି ହେଇପାରୁଛି ତାହେଲେ ତମର ବି ହେଇପାରିବ। ଠାକୁର ଅନେକ ସମୟରେ ଖୁବ ଇଏ ହେଇକିରି କହନ୍ତି ଯେ ଲୋକ ବାରେ ବାରେ ଯେତେବେଳେ ପ୍ରଶ୍ନ କରନ୍ତି, ଠାକୁର ଅନେକ ସମୟରେ କହିଛନ୍ତି ଯେ ଇଏ ଗରିବ ବ୍ରାହ୍ମଣ, ୟାର ଯଦି ହେଇପାରେ ତାହେଲେ ତମର ବି ହେଇପାରିବ। ଠାକୁର ଏରକମ ଭାବରେ ଏମ୍ଫାସିସ୍ ଦେଇକିରି କହିଛନ୍ତି। ତାପରେ ଠାକୁର ନିଜକୁ ଈଶ୍ୱର ବୋଲି ଜାହିର କରି ନ କରେ, ସେ ଠାକୁର ଜଣେ ସାଧାରଣ ଲୋକ ଏବଂ ମୋର ଯଦି ହେଇପାରିଲା ତମର ହେଇପାରିବ। ସେ ଦୃଷ୍ଟାନ୍ତ ଦେଖେଇବା ପାଇଁ ସେ ଆମ ସାମ୍ନାରେ ସବୁ କିଛି ଧରି ଧରିଛନ୍ତି ଯେ ତମର ବି କୈବଲ୍ୟ ଭାବ ହବ, ଏଇ ଅବସ୍ଥା ତମର ଆସିବ, ତୁମର ବି ମହାଚେତନ ସମ୍ମୁଖ ହବ। ଏଇ ଦୃଷ୍ଟାନ୍ତ, ଏଇ ଏକ୍ଜାମ୍ପଲ ସେ ଆମ ସାମ୍ନାରେ ସେଟ୍ କଲେ। ସେ ସବୁ କିଛି ଆଚରଣ କରିକିରି ଦେଖାନ୍ତି ଏବଂ ଠାକୁର ସେଥିପାଇଁ କହନ୍ତି ଯେ ମ୍ୟାନ୍ ଦି ଗଡ। ଏଇ କଥାଟା ମତେ ଭଲ ଲାଗେ ଯେ ଈଶ୍ୱର ଆକାଶରୁ କୋଉଠି ଗଳି ପଡିଲେ ଅଯୋନି ସମ୍ଭୂତା ତା ନୁହଁ, ସେଇ ବାପା ମାଙ୍କଠୁ ଜନ୍ମ ହେଇଛନ୍ତି ଏବଂ ଆମରି ଭଳି ଜନ୍ମ ହେଇଛନ୍ତି, ଆମରି ଭଳି ମାଟିର ମଣିଷ, ଦୁଃଖ କଷ୍ଟ ସବୁ କିଛି ସେ ଅଙ୍ଗେ ଲିଭେଇକିରି ଚାଲିଛନ୍ତି। ଏବଂ ଏଇ ଗୋଟିଏ ମଣିଷ ତାଙ୍କରି ଭିତରେ ଏଇ ଚରମ ଉତ୍ଥାନର ଯେ ଅବସ୍ଥା, ସେଇଟା ସେ ଆମ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଦର୍ଶନ କରୁଛନ୍ତି ଯେପରି ଆମେ ଅନୁସରଣ କରୁ। ଯେ ଏପରି ଗୋଟେ କିମ୍ଭୂତ କିମାକାର ଅବସ୍ଥା ସେ ଆମ ସାମ୍ନାରେ ଆଣିକି ରଖୁନାହାନ୍ତି ଯେ ଏଇଟା କେବଳ ଠାକୁରଙ୍କ ପକ୍ଷରେ ସମ୍ଭବ, ଆଉ କାହା ପକ୍ଷରେ ସମ୍ଭବ ନୁହଁ। ମୁଁ ଯେତେବେଳେ ଧରିନେଲି ଯେ ଆଉ କାହା ପକ୍ଷରେ ସମ୍ଭବ ନୁହଁ, ମୋର କୌଣସି ପ୍ରଚେଷ୍ଟା ଚେଷ୍ଟା ରହିବନି ସେଇ ଅବସ୍ଥାକୁ ଯିବା ପାଇଁ। କାରଣ ସେ ସର୍ବଶକ୍ତିମାନ, ସେ ସବୁ କିଛି କରିପାରନ୍ତି, ସେ ଅସୀମ ଶକ୍ତିଧର, ସେ ସମସ୍ତ ମାନବୀୟ ଲୀଳାର ଉର୍ଦ୍ଧ୍ୱରେ, ସେ ସମସ୍ତ ମାନବ ଇଏର କରିପାରିବେ, ଆମେ କରିପାରିବୁ। ଠାକୁର ସେଟାକୁ ଦେଖେଇଲେ ଯେ ମୁଁ ଗୋଟେ ସାଧାରଣ ମଣିଷ, ମୁଁ ଯଦି କରିପାରୁଛି ତମେ ବି କରିପାରିବ। ଇଏ ହଉଛି ଈଶ୍ୱରଙ୍କର ବ୍ୟାପାର। ଏବଂ ଈଶ୍ୱର ଅନବ୍ଲେମିସ୍ଡ, ଏ ଅନବ୍ଲେମିସ୍ଡ ପର୍ସନାଲିଟି, ତାଙ୍କର କୌଣସି ବ୍ରାଣ୍ଡ ନାହିଁ। ମହାପୁରୁଷ ସାଧୁ ସନ୍ଥ ସମସ୍ତଙ୍କର ଗୋଟେ ବ୍ରାଣ୍ଡ ଥାଏ, ଠାକୁରଙ୍କର କିଛି ବ୍ରାଣ୍ଡ ନାହିଁ। ସେ ବ୍ରାଣ୍ଡଲେସ୍ ପର୍ସନାଲିଟି ଏବଂ ଅନବ୍ଲେମିସ୍ଡ ପର୍ସନାଲିଟି। ଏ ଯେ ଅନବ୍ଲେମିସ୍ଡ ବ୍ରାଣ୍ଡଲେସ୍ ପର୍ସନାଲିଟି, ଯେ ସହଜ ମଣିଷ, ଏ ସହଜ ମଣିଷ କରନ୍ତି ଧୃତି ବୃଷ୍ଟି, ଯେ ବାଣୀରେ ଆମେ ପଢୁଛେ, ସେ ହଉଛନ୍ତି ସେ ସହଜ ମଣିଷ। ଏଇ ସହଜ ମଣିଷ ଭିତରେ ଏଇ ଯେ ମହାଚେତନାର ସମୁତ୍ଥାନ, ସେଇଟା ସେ ଆମ ସାମ୍ନାରେ, ତୁମେ ବି ଏରକମ ହେଇପାରିବ। ଆମ ସାମ୍ନାରେ ଉଦାହରଣ ସୃଷ୍ଟି କଲେ, ଏକ୍ଜାମ୍ପଲ ସେଟ୍ କଲେ ଏବଂ ବାଣୀ ବି ଦେଲେ ଏବଂ ଆମକୁ ସେ ହବା ପାଇଁ ସେ ନିର୍ଦ୍ଦେଶ କଲେ, ଆମକୁ ସେ ହବା ପାଇଁ ଆଗ୍ରହ କଲେ, ଆମକୁ ସେଇ ଚିନ୍ତା ନେଇକି, ସେଇ ଭାବନା ନେଇକି ଆମକୁ ଚାଲିବାକୁ ହବ। ଏ ଚାଲିବା ଭିତରେ ଆମର ଜୀବନରେ ହୁଏତ କିଛି ଘଟିବ। ଠାକୁର ବିରାଟ ଆଶା, ବିରାଟ ସ୍ୱପ୍ନ, ବିରାଟ କାମନା ରଖିକିରି ଆମମାନଙ୍କ ସାମ୍ନାରେ ତାଙ୍କର ସମସ୍ତ କଥା ରଖିଦେଇ ଯାଇଛନ୍ତି, ସବୁ କିଛି ଦେଖେଇ ଦେଇ ଯାଇଛନ୍ତି। ଆମକୁ ବୁଝିବାକୁ ହବ, ଜାଣିବାକୁ ହବ ଏବଂ ସେଇ ପଥରେ ଚାଲିବାକୁ ହବ। ଆମେ ଯଦି ଏଇ ଦେହରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଠିକ, କିନ୍ତୁ ଏଇ ମିଥ୍ୟା ଯେ ଜଗତ, ଏ ମିଥ୍ୟା ଜଗତ ଛଡା ସେଇ ବ୍ରହ୍ମ ସତ୍ୟ ଯେ ସେ ବ୍ରହ୍ମ ସତ୍ୟକୁ ମଣିଷ ବୁଝିପାରେ ନା। ତେଣୁ ଏଇ ଯେ ଅସତ୍ୟ ଅଳିକ ଜଗତ, ଏଇ ଯେ ନଶ୍ୱର ଦେହ, ଏଇ ନଶ୍ୱର ଦେହକୁ ଅବଲମ୍ବନ କରିକିରି, ଏଇ ଅଳିକ ସଂସାର ଜଗତକୁ ଅବଲମ୍ବନ କରିକିରି ଆମେ ଆସୁ ଗୋଟେ ମଣିଷ ହେଇକିରି, ଏବଂ ଏଇ ଦେହରେ ହିଁ ସେଇ ପରମ ବ୍ରହ୍ମକୁ ଲୋକ ଅନୁଭବ କରିପାରିବ, ତାଙ୍କୁ ବୁଝିପାରିବ। ସେଥିପାଇଁ ମଣିଷ ଏ ଦେହ ଧାରଣ କରିକିରି ଆସେ। ଏ ଦେହ ଅଳିକ, ଏ ଦେହ ନଶ୍ୱର, ଏଇ ଜଗତ ମିଥ୍ୟା, ଏ ଜଗତ ଅଳିକ, ସବୁ ଠିକ। କିନ୍ତୁ ଏଇ ଅଳିକର ଭିତରେ ଦେଇକିରି, ଏ ନଶ୍ୱରକୁ ଦେଇ ଭିତରେ ଦେଇକିରି ସେଇ ଅବିନଶ୍ୱର ଯିଏ, ତାଙ୍କୁ ସେ ଉପଲବ୍ଧି କରିବ। ସେଥିପାଇଁ ଏ ସଂସାରର ପ୍ରୟୋଜନୀୟତା, ଏ ଦେହର ପ୍ରୟୋଜନୀୟତା, ଏ ଦେହର ଅନ୍ୟ କୌଣସି ପ୍ରୟୋଜନୀୟତା ନାହିଁ। ଏ ଦେହର ପ୍ରୟୋଜନୀୟତା ହଉଛି ଏକମାତ୍ର ଈଶ୍ୱରଙ୍କୁ ଉପଲବ୍ଧି କରିବା। ଠାକୁର କହିଲେ ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ ହଉଛି ପ୍ରାପ୍ତି, ସେଇ ମହାଚେତନ ଶକ୍ତି ଈଶ୍ୱରଙ୍କୁ ପାଇଛେ। ଆମମାନଙ୍କ ଆମେ ସବୁବେଳେ ଜାଗତିକ କାମନା ବାସନା ପ୍ରାର୍ଥୀ ତାଙ୍କ ଦ୍ୱାରରେ ନ ହଉ, ଜାଗତିକ କାମନା ବାସନା ଭିକ୍ଷା ନେଇକି ଆମେ ଯେତେବେଳେ ତାଙ୍କ ପାଖରେ ଆମେ ପ୍ରାର୍ଥୀ ନ ହଉ, ସବୁବେଳେ ଆମ ଭିତରେ ସେଇ ଭିକ୍ଷାର ପ୍ରାର୍ଥନା ରହିବ, ଆମେ ଯେପରି ଆମର ହୃଦୟ ମନକୁ ପୂର୍ଣ୍ଣ ରୂପରେ ତାଙ୍କ ପାଖରେ ସନ୍ନ୍ୟସ୍ତ କରିପାରୁ ଏବଂ ଏଇ ଦେହରେ ଆମେ ଯେମିତି ତାଙ୍କୁ ଉପଲବ୍ଧି କରୁ, ତାହେଲେ ମଣିଷ ଜୀବନ।